ରେଷ୍ଟ ଦରକାର ଶରୀର। ତ ସେ ପ୍ରକାର ପ୍ରଭୁ ଜଗନ୍ନାଥଙ୍କୁ ଏ ପ୍ରକାର ଯୋଉ ବିନା ବିଶ୍ରାମରେ ତାଙ୍କୁ ନୀତିକାନ୍ତି କରାହଉଛି, ଏଇଟା ବଡ଼ ଦୁଃଖ କ୍ଷୋଭର ବିଷୟ। ତ ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ନମ୍ର ନିବେଦନ କରୁଛୁ ଏବଂ ସେ ଯୋଉ ଶ୍ରୀମନ୍ଦିର ପ୍ରଶାସକ ଯିଏ ଅଛି ତାଙ୍କୁ ନମ୍ର ନିବେଦନ କରୁଛୁ, ଏ ପ୍ରକାର ସେ ନ କରିକି ଯେମିତି ଠାକୁରଙ୍କ ନୀତିକାନ୍ତି ହଉଛି ସେ ପ୍ରକାର ଚାଲୁ। ଆଉ ଗୋଟେ ବିଷୟ ଆମେ ଯୋଡ଼ିବାକୁ ଚାହୁଁଛି, ଏ ଯୋଉ ଡିସେମ୍ବର 31 ଜାନୁଆରୀ ସେ କାହାର? ଇଏ ହେଉଛି ଇଂରାଜୀ ନବବର୍ଷ, ଖ୍ରୀଷ୍ଟିଆନ ମାନେ ନୂଆବର୍ଷ। ଆମ ନୂଆ ବର୍ଷ କେବେ ନା ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଆମର ସୂର୍ଯ୍ୟର ଆରମ୍ଭ। ସେଇଦିନ ବ୍ରହ୍ମାଙ୍କର କାଳଗଣନା ଆରମ୍ଭ, ସେଇଦିନ ବିକ୍ରମ ସମ୍ବତ ସେଇଠୁ ଆରମ୍ଭ ପ୍ରଚଳନ ହୁଏ। ସେଇଦିନଠୁ ଭଗବାନ ପ୍ରଭୁ ରାମଙ୍କର ରାଜ୍ୟାଭିଷେକ ହେଇଥିଲା, ସେଇଦିନ ଯୁଧିଷ୍ଠିର ରାଜ୍ୟାଭିଷେକ ହେଇଥିଲା। ଏ ପ୍ରକାର ବହୁ ପ୍ରକାର ଆମ ପାଖରେ ମଧ୍ୟ ବିଦିତ ଅଛି, ଆପଣମାନେ ଜାଣନ୍ତି। ବିକ୍ରମ ସମ୍ବତ ସେଇଦିନ ଆରମ୍ଭ, ତାକୁ ଆମେ ନୂଆ ବର୍ଷ କହୁ। ବାକି ରହିଲା ପଣା ସଂକ୍ରାନ୍ତି, ସେଇଟା ଭଗବାନ ସୂର୍ଯ୍ୟଙ୍କର ସେ ମେଷ ରାଶିକୁ ଆସନ୍ତି, ସେଦିନ ଦିନ ବଢେ, ସମସ୍ତେ ଓଡ଼ିଶାର ପୁରପଲ୍ଲୀରେ ତାକୁ ସମସ୍ତେ ପାଳନ କରନ୍ତି। ତ ତାକୁ ପାଳନ କରିବା ପରିବର୍ତ୍ତେ ଯୋଉ ବର୍ତ୍ତମାନ ଏଇ ଯୋଉ ପାଶ୍ଚାତ୍ୟ ସଂସ୍କୃତିକୁ ଗୋଡ଼ଉଛନ୍ତି, ତାକୁ ଆମେ ବିଶ୍ବ ହିନ୍ଦୁ ପରିଷଦ ତୀବ୍ର ବିରୋଧ କରୁଛୁ ଏବଂ ନମ୍ର ନିବେଦନ କରୁଛୁ ଆମେ ସରକାରଙ୍କୁ ଯେ ତୁରନ୍ତ ଆପଣ ଯୋଉ ନୀତିକାନ୍ତି ପ୍ରଭୁ ଜଗନ୍ନାଥ କରୁଛି ତାକୁ ପାଳନ କଲେ ସମସ୍ତେ ପୁରପଲ୍ଲୀରେ ବ୍ୟକ୍ତି ବିଶେଷ ହିନ୍ଦୁ ଜଗନ୍ନାଥଙ୍କର ଯିଏ ପ୍ରେମୀ ଅଛନ୍ତି ସେମାନେ ଖୁସି ହେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ବର୍ତ୍ତମାନ ଆମର ମାନ୍ୟ ସଭାପତି ନିବେଦନ କରିବି, ସେ ତାଙ୍କର ଜୀବନ କଥା ରଖିବେ ଆଜିର ପ୍ରେସରେ।
ସମସ୍ତଙ୍କୁ ନମସ୍କାର। ସମସ୍ତ ପ୍ରେସ ଭାଇ ଭଉଣୀମାନେ ସ୍ୱାଗତ କରୁଛି। ଆମ ଓଡ଼ିଶାର ପୁରପଲ୍ଲୀ ଠାରୁ ଆରମ୍ଭ କରି ସମଗ୍ର ଭାରତବର୍ଷର ହିନ୍ଦୁ ସମାଜର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ଯୋଉ ଦୈନନ୍ଦିନ ନୀତି, ତାହା ରାଷ୍ଟ୍ରୀୟ, ତାହା ଆମର ପୁରୀର ଯୋଉ ପଞ୍ଚାଙ୍ଗ ନିର୍ମାଣ କରାଯାଏ, ସେଇ ପଞ୍ଚାଙ୍ଗ ବା ପାଞ୍ଜି ଅନୁସାରେ ହେଇଥାଏ। ସୂର୍ଯ୍ୟୋଦୟ ପୁରୀର ସମୁଦ୍ର କୂଳରେ ହେଉଥିବା ସୂର୍ଯ୍ୟୋଦୟ ଅନୁସାରେ ଆମର ବାମଦ ଚନ୍ଦ୍ରଶେଖରଙ୍କର ପଞ୍ଜିକା ଚାଲେ, ସେ ଅନୁସାରେ ସବୁ ପର୍ବପର୍ବାଣୀ ହୁଏ। ବର୍ତ୍ତମାନ ପୌଷ ମାସ, ପୌଷ ମାସରେ ତାଙ୍କର ପହିଲି ଭୋଗ ହେଉଛି। ପହିଲି ଭୋଗ ପାଇଁ ରାତି 3ଟାରୁ ମନ୍ଦିର ଖୋଲାଯାଇ ସେବକମାନେ, ସୁଆରମାନେ ଯାଇ ପହିଲି ଭୋଗ ପ୍ରସ୍ତୁତ କରନ୍ତି, ଯିଏକି ସକାଳୁ ସକାଳୁ ଭୋଗ ହୁଏ। ତେଣୁ ଯେତେବେଳେ ପହିଲି ଭୋଗ ମାନଙ୍କରେ ଦୁଆର ଫିଟା ନୀତି ବହୁତ ପ୍ରତ୍ୟୁଷରୁ ହୁଏ ଏବଂ ଦ୍ୱାର ବନ୍ଦ ହେଇଯାଏ ବହୁତ ଶୀଘ୍ର, କାରଣ ଶୀତ ଦିନରେ ଲୋକମାନଙ୍କର ଯାହା ଯଥା ଦିଏ ତଥା ଦେବେ ବୋଲି କୁହାଯାଇଛି। ଯାହା ଆମର ମାନ୍ୟ ଉମା ଭାଇ କହିଲେ ଯେ ଜୀବନ୍ତ ଠାକୁର ତାଙ୍କର ଯେତେବେଳେ ଶରୀର ତ୍ୟାଗ କରୁଛନ୍ତି, ଫେର ନୂତନ ଶରୀର ଗ୍ରହଣ କରୁଛନ୍ତି, ଏ ବିଷୟରେ ପ୍ରମାଣର ଆବଶ୍ୟକତା ନାହିଁ। ଏବଂ ଏଇ ଯୋଉ ରାତି ଅନିଦ୍ରା କରି ଜଗନ୍ନାଥଙ୍କୁ ଆଜି ନବବର୍ଷରେ ଲୋକମାନଙ୍କୁ ଦର୍ଶନ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, ଏହା ଅତ୍ୟନ୍ତ ନୂତନ ବିଷୟ। ମୋର ଘର ହେଉଛି ପୁରୀ ସହରରେ, ଓଡ଼ିଶାର। ତେଣୁ ମୁଁ ଦେଖି ଆସିଛି କେବେ ବି ନବବର୍ଷରେ ଲୋକ କେହି ଯାଉନଥିଲେ। ଏଇ 8-10 ବର୍ଷ ଧରି ଏ ଭିଡ଼ ବଢ଼ିଛି ଏବଂ ଲୋକମାନଙ୍କୁ ଆମେ ଏନକରେଜ କରିବା ପାଇଁ 50 ପ୍ଲାଟୁନ ପୋଲିସ ନେଇ ଆସୁଛୁ, ସେଠି ଗୋଟେ ଅଦିନ ରଥଯାତ୍ରା ଭଳି ଗହଳି କରାଉଛୁ। ଆମ ବିଚାର ସହିତ ଯୋଉ ନବବର୍ଷ ଗ୍ରେଗୋରିଆନ କ୍ୟାଲେଣ୍ଡରର ନବବର୍ଷର କିଛି ସମ୍ବନ୍ଧ ନାହିଁ। ଯାହା ଆମର ଜଏଣ୍ଟ ସେକ୍ରେଟାରୀ ମହାଶୟ କହିଲେ, ଆପଣମାନେ ଦେଖନ୍ତୁ ଯେ ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ, ଯେଉଁମାନେ ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ମାନୁଛନ୍ତି, ତାଙ୍କ ପ୍ରତି ଆମର ଯଥେଷ୍ଟ ଶ୍ରଦ୍ଧା ଏବଂ ସମ୍ମାନ ରହିଛି। ସେ ସେଇ କ୍ୟାଲେଣ୍ଡରକୁ ମାନନ୍ତି, ସେଥିରେ ଆମର କୌଣସି ବିଚିକିତ୍ସା ନାହିଁ। ଆମେ ତାକୁ ସ୍ୱାଗତ କରୁଛୁ ନବବର୍ଷ ତାଙ୍କ ପାଇଁ। କିନ୍ତୁ ଆମର ଯୋଉ ବ୍ୟବସ୍ଥା ଅଛି, ଆମର ବ୍ୟବସ୍ଥାରେ ନୂତନ ବର୍ଷ ରାଷ୍ଟ୍ରୀୟ ସ୍ତରରେ ହେଉଛି ଯୋଉଟା ଚୈତ୍ର ପ୍ରତିପଦା, ଯୋଉ କଥାକୁ ଚୈତ୍ର ଶୁକ୍ଳ ପ୍ରତିପଦା, ଯୋଉ ସମୟରେ ବିକ୍ରମ ସମ୍ବତ ବିକ୍ରମାଦିତ୍ୟ ବର୍ଷ ଆରମ୍ଭ ପଞ୍ଚାଙ୍ଗ କରିଥିଲେ ଉଜ୍ଜୟିନୀରେ, ଯୋଉଠି ରାଷ୍ଟ୍ରୀୟ ପଞ୍ଚାଙ୍ଗ ନିର୍ମାଣ କରାଯାଏ, ସେଇଠୁ ସେମାନେ ଉଜ୍ଜୟିନୀ ହଉଠୁ ଆରମ୍ଭ କରି ଲଙ୍କାକୁ ଯୋଉ ସରଳରେଖା ଯାଏ, ସେଠି 90 ଡିଗ୍ରୀ ଆଙ୍ଗଲରେ କରିଲେ ସେଠି ଶୂନ୍ୟ ସ୍ଥାନ, ସେଇ ଜାଗାରୁ ଆମର କାଳ ଗଣନା ହୁଏ। ସେଥିପାଇଁ ରାଷ୍ଟ୍ରୀୟ ସ୍ତରର ପଞ୍ଚାଙ୍ଗ, ଯୋଉଟା ପଞ୍ଚାଙ୍ଗ ମାନେ ପାଞ୍ଜି, ପଞ୍ଜିକା, ସେଟା ରାଷ୍ଟ୍ରୀୟ ସ୍ତରରେ ହେଉଥିବାରୁ ସମଗ୍ର ରାଷ୍ଟ୍ରରେ ନୂତନ ବର୍ଷ ପାଳନ କରାଯାଏ। କିନ୍ତୁ ପ୍ରାନ୍ତୀୟ ସ୍ତରରେ ଆମର ଓଡ଼ିଶାରେ ସେଇ ସମୟରେ ପାଖାପାଖି ସମୟରେ ସେଟା ସୌର ମାସରେ ଆମେ ଗଣନା କରୁ। ଏଇ ଯୋଉ ଚୈତ୍ର ଶୁକ୍ଳ ପ୍ରତିପଦା, ଏଇଟା ଚାନ୍ଦ୍ର ମାସ ଅନୁସାରେ ଆମେ ଗଣନା କରୁଛେ। କିନ୍ତୁ ସେଇ ପାଖାପାଖି ସମୟ ହଉଛି ପଣା ସଂକ୍ରାନ୍ତି, ମେଷ ସଂକ୍ରାନ୍ତି। ମେଷ ସଂକ୍ରାନ୍ତିରେ ଆମର ବର୍ଷ ଗଣନା ହୁଏ। କାହିଁକି ନା ବର୍ତ୍ତମାନ ଆମ ଏଠି ନୂତନ ବର୍ଷରେ କିଛି ଆମର ବ୍ୟବସାୟ କିଛି ନୂତନ ହେଉନାହିଁ। ଯୋଉ ସମୟରେ ଆମର ପଣା ସଂକ୍ରାନ୍ତି, ସେଇ ସମୟରେ ଆମର ଚାଷବାସ ସବୁ ସରିଯାଇଥାଏ, ନୂତନ ଚାଷ ପାଇଁ ଆମେ ଯାଉ। ଏଇଟା କୃଷି ପ୍ରଧାନ ଦେଶ। ନୂତନ କୃଷି ପାଇଁ ଯିବା ବେଳେ ଆମର ଯୋଉମାନେ ଘରେ ଯୋଉମାନେ କର୍ମଜୀବୀ ଥାନ୍ତି, ସେମାନଙ୍କ କର୍ମର ପ୍ରଣାଳୀ ବଦଳେ, ସେମାନଙ୍କ ଦରମା ପ୍ରଣାଳୀ ବଦଳେ। ଯାହା ସବୁ ଦୋଳ ପୂର୍ଣ୍ଣମୀ ଆପଣମାନେ ସବୁ ଜାଣିଥିବେ, ଦୋଳ ପୂର୍ଣ୍ଣମୀ ପରେ ସବୁ ବଦଳିଯାଏ। ସେତେବେଳେ ଆସେ ଆମର ବିଷୁବ ସଂକ୍ରାନ୍ତି, ସେଇଠୁ ଆମର ଗଣନା ହୁଏ। ସେଥି ଯୋଗୁଁ ଜଗନ୍ନାଥଙ୍କ ମନ୍ଦିରରେ ନବବର୍ଷ ପାଳନ ଜାନୁଆରୀ-୧ କରିବାର କୌଣସି ଅର୍ଥ ନାହିଁ। ଏହା ହାସ୍ୟାସ୍ପଦ। କାରଣ କୌଣସି ହିନ୍ଦୁ ମନ୍ଦିରରେ ଭାରତବର୍ଷ ହଉ ଭାରତ ବାହାର ହଉ, କେବେ ହେଲେ ନବବର୍ଷ ଏବେ କୁହା କରାଯାଏ ନାହିଁ। ଆଉ ଗୋଟିଏ କଥା ଆପଣଙ୍କୁ କହୁଛି, ନବାଙ୍କ ବେଢା ହୁଏ। ନୂତନ ଅଙ୍କ ଚାଲେ ନବାଙ୍କ ବେଢା। ମକର ସଂକ୍ରାନ୍ତି ସମୟରେ ନବାଙ୍କ ବେଢା ହୁଏ, ଯେତେବେଳେ ଲକ୍ଷ୍ମୀ ବାପ ଘରୁ ଫେରନ୍ତି। ବର୍ତ୍ତମାନ ଲକ୍ଷ୍ମୀ ବାପ ଘରେ ଅଛନ୍ତି। ଲକ୍ଷ୍ମୀ ବାପ ଘରୁ ଫେରି ସେତେବେଳେ ବାପ ଘରୁ ସବୁ ଜିନିଷ ପତ୍ର ଆଣିଥାନ୍ତି, ତାକୁ ସବୁ ସେ ବେଢାରେ ପରିକ୍ରମା କରାଯାଇ ରଖାଯାଏ। ପୌଷ ମାସରେ ଯେହେତୁ ଆମର ଓଡ଼ିଶା ହଉଛି ଗୋଟେ କୃଷି ପ୍ରଧାନ ଦେଶ, ଆମର ପୌଷ ମାସକୁ ସବୁ ପୁରୀର ଚଳଣି ମଧ୍ୟ ଷୋଳ ଶାସନର ଚଳଣି ଯେ ପୌଷ ମାସରେ ଝିଅମାନେ ବାପ ଘରକୁ ଯାଆନ୍ତି। ଯଦି ନ ଯିବେ ସେଟା ବାପ ଘର ଲୋକଙ୍କ ଉପରେ ଦୋଷ ହୁଏ। ସେଥିପାଇଁ ଯେମିତି ହେଲେ ଦିନଟିଏ ହେଲେ ବି ଯାଇକିରି ତାଙ୍କ ଘରେ ତୋରାଣି ପିଇକିରି ପଳେଇ ଆସନ୍ତି। କିଛି ନ ଆଣନ୍ତୁ, ବାପରେ କିଏ ନ ଡାକନ୍ତୁ। କାରଣ ଆମର ଚଳଣି ହଉଛି ଲକ୍ଷ୍ମୀ ମାସେ ଯିବେ ବାପ ଘରକୁ, ପୂର୍ବ ସଂକ୍ରାନ୍ତିରୁ ଏଇ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ତେଣୁ ଏଇ ଯୋଉ ଚଳଣି ଅଛି, ସେଥିରେ ଜାନୁଆରୀ-୧ କୋଉଠୁ ଆସିଲା? ଏଇଟା ହଉଛି ମୋର ପ୍ରଶ୍ନ ଆପଣମାନଙ୍କୁ, ଏଇ ସାରା ଓଡ଼ିଶାର ଲୋକମାନଙ୍କୁ, ଯେ ଆପଣମାନେ ବାୟା ହେଇକି ଜାନୁଆରୀ-୧ ଦୌଡ଼ିକି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଅନିଦ୍ରା କରାଉଛନ୍ତି, ତାଙ୍କର ଖାଇବା ପିଇବା କିଛି ଠିକ ଟାଇମରେ ହେଇପାରୁନାହିଁ। ତାହେଲେ ଆପଣ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ନା ଜଗନ୍ନାଥଙ୍କୁ କୋଉ ପ୍ରକାର ଭଲ ପାଉଛନ୍ତି ମୁଁ ବୁଝିପାରୁନି। କାରଣ ତାଙ୍କୁ ଖୁଆଇ ଦଉନାହାନ୍ତି, ପିଆଇ ଦଉନାହାନ୍ତି, ଶୁଆଇ ଦଉନାହାନ୍ତି, ଲକ୍ଷ ଲକ୍ଷ ଲୋକ ଚାଲି ଯାଉଛନ୍ତି। ଯୋଉ ଦିନ ପଣା ସଂକ୍ରାନ୍ତି ହଉଛି, କେତେଟା ଲୋକ ଓଡ଼ିଆ ଯାଉଛନ୍ତି ଆମର ଜଗନ୍ନାଥ ଦର୍ଶନ କରିବାକୁ? ମକର ସଂକ୍ରାନ୍ତିରେ ଯେତେବେଳେ ଲକ୍ଷ୍ମୀ ଆସୁଛନ୍ତି ବାପଘରୁ ନୂତନ ସମ୍ଭାବନା ନେଇ ବର୍ଷକ ପାଇଁ, ସେତେବେଳେ କେତେ ଲୋକ ଯାଉଛନ୍ତି? ଯେତେବେଳେ ଆମର ବର୍ଷ ପ୍ରତିପଦା ହଉଛି, ସେତେବେଳେ କେତେ ଲୋକ ଯାଉଛନ୍ତି? ଅକ୍ଷୟ ତୃତୀୟା ଯେତେବେଳେ ଆସୁଛି, ଯୋଉଟା କି ସତ୍ୟଯୁଗର ହେମାର, ସେତେବେଳେ କେତେ ଲୋକ ଯାଉଛନ୍ତି? ଯୁଗ ଆମର ପରିବର୍ତ୍ତନ ହଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ମାନେ କେବେ? ବୈଶାଖ ଶୁକ୍ଳ ତୃତୀୟା ଭିତରେ ରଥ ଅନୁକୂଳ ହଉଛି ଏବଂ ଯେତେବେଳେ ଚନ୍ଦନ ଯାତ୍ରା ହଉଛି, ସେତେବେଳେ କେତେ ଲୋକ ଯାଉଛନ୍ତି ଦର୍ଶନ କରିବାକୁ? ଏଇ ମୋର ଅଗଣିତ ଓଡ଼ିଆ ଭାଇ ଭଉଣୀଙ୍କ ପ୍ରଶ୍ନ, ହିନ୍ଦୁ ଭାଇ ଭଉଣୀଙ୍କ ପ୍ରଶ୍ନ ଯେ ଆପଣମାନେ ଜଗନ୍ନାଥଙ୍କୁ ନୂତନ ବର୍ଷରେ ଭେଟି ଦିଅନ୍ତୁ ନା, ଏଇଟା ଆମ ନୂତନ ବର୍ଷ ନୁହେଁ। ଏହା 100, 150, 200 ବର୍ଷ ଧରି ଯୋଉ ବ୍ରିଟିଶ ମାନେ ଆମକୁ ଗୋଲାମ କରି ରଖିଥିଲେ, ସେମାନେ ଏଇଟାକୁ ପ୍ରଚଳନ କରେଇଲେ ନୂତନ ବର୍ଷ ଜାନୁଆରୀ-୧ ଏବଂ ତାଙ୍କ ସରକାରୀ କାଗଜପତ୍ର ଯେହେତୁ ଲଣ୍ଡନରେ ସେଇ ଜାନୁଆରୀ-୧ରେ ଚାଲେ, ଆମର ବି ରାତି 12ଟା ଗଣନା, ଆମ ଦିନରେ ଆମ ପଞ୍ଚାଙ୍ଗରେ ରାତି 12ଟା ଗଣନା ହୁଏ କି? ଇଂରାଜୀ କ୍ୟାଲେଣ୍ଡରରେ, ଯୋଉଟା ଗ୍ରେଗୋରିଆନ କ୍ୟାଲେଣ୍ଡର କୁହାଯାଏ, ସେତେ ରାତି 12 ଗଣନା ହୁଏ। ଆମର ସୂର୍ଯ୍ୟୋଦୟରୁ ପୁଣି ସୂର୍ଯ୍ୟୋଦୟ ହେଉଛି ଗୋଟେ ଦିବସ। ଆମର ସମସ୍ତ ବ୍ୟବହାରରେ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହେଇଯାଏ ପାହାନ୍ତିଆରେ, ସେ କେବେ ହେଲେ ସେ ପୂର୍ବ କ୍ୟାଲେଣ୍ଡର କାମ ଦେବ। ସେ ପାହାନ୍ତିଆରେ ମଲେ ମାନେ ସେଇଦିନ ସେ ରାତି ସକାଳ ସେତେବେଳକୁ ରାତି 4 ହେଇଥାଉ, ରାତି 5 ହେଇଥାଉ, କିଛି ହବନି। ସୂର୍ଯ୍ୟୋଦୟ ନ ହେଇଥିଲେ କିଛି ହବନି। ତେଣୁ ସେଇ ତିଥିଟା ଦ୍ୱିତୀୟ ତିଥି ବୋଲି ଗଣାଯିବ। ତେଣୁ ଆମର ବିବାହ, ବ୍ରତ, ଯାହା ଯାହା ସବୁ ଅଛି ତିଥି ଗଣନା, ସେ ସବୁ ହଉଛି ସୂର୍ଯ୍ୟୋଦୟର ସୂର୍ଯ୍ୟୋଦୟ, ପୁଣି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ। ତେଣୁ ଆମେମାନେ ଆପଣମାନଙ୍କ ଜରିଆରେ ବିଶ୍ବ ହିନ୍ଦୁ ପରିଷଦ ଆଗ୍ରହ ପ୍ରକାଶ କରୁଛି ଯେ ଆମେ ସେହି ବ୍ରିଟିଶ ମାନଙ୍କର ଗୋଲାମ ଅନୁସାରେ, ଗୋଲାମ ମାନେ ଗଲେଣି ହାରି, ଆମକୁ ଗୋଲାମ ଛାଡ଼ି ଦେଇକିରି 80 ବର୍ଷ ହେଲା ଗଲେଣି, ତଥାପି ଆମେ ତାଙ୍କ କଥାରୁ ଯେତେ ଯେତେ ଦୂରକୁ ଯାଉଛୁ ତାଙ୍କଠୁ ସେତେ ସେତେ ଅଧିକା ଜାବୁଡ଼ି ରହୁଛୁ। କାରଣ ଏକଥା କେବେ ଘଟନଥିଲା। ଜାନୁଆରୀ 1ରେ ପୁରୀକୁ କେବେ ବି ଏମିତି ଯାତ୍ରୀମାନେ ରାତି ଅଧରେ ଯାଉନଥିଲେ, ମୁଁ ପ୍ରତ୍ୟକ୍ଷ ଦେଖିଛି। ରାତି 12ରେ ଯେତେବେଳେ ଆମେ ଫେରୁ ସମୁଦ୍ର କୂଳ ଆଡ଼ୁ, କେହି ଲୋକ ନଥାନ୍ତି ମନ୍ଦିରରେ, ମନ୍ଦିର ବନ୍ଦ ହେଇଯିବ। ବର୍ତ୍ତମାନ ପହିଲି ଭୋଗ ହଉଛି, ମନ୍ଦିର ରାତି 9ଟା ବେଳକୁ ଅଧେ କବାଟ ବନ୍ଦ ହେଇଯାଏ। ସେ ପରିସ୍ଥିତିରେ ଆମେ ଜଗନ୍ନାଥଙ୍କୁ ନ ଖୁଆଇ ଶୁଆଇ ଆମର ନ୍ୟୁ ଇୟର କରିବା। ଯେଉଁମାନେ ଗାଁ ଗଣ୍ଡାରେ ନ ବୁଝିପାରି ଅଜ୍ଞ ଲୋକ କରୁଛନ୍ତି, ତାଙ୍କ ପ୍ରତି ଆମର ବାର୍ତ୍ତା ହେଉଛି ଯେ ଏହା ଆମର ନୂତନ ବର୍ଷ ନୁହେଁ, ସେଥିରେ କୌଣସି ଉନ୍ମାଦନା ପ୍ରଦର୍ଶନ କରିବାର ଆବଶ୍ୟକତା ନାହିଁ। ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ବିଶ୍ବ ହିନ୍ଦୁ ପରିଷଦ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣ ଆମର ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ବର୍ଷ ପ୍ରତିପଦା ଚୈତ୍ର ଶୁକ୍ଳକୁ ମାନନ୍ତୁ। ଭାରତବର୍ଷରେ ଯେହେତୁ ବିଭିନ୍ନ ଭୌଗୋଳିକ ଅଞ୍ଚଳ ଅଛି, ସେଇ ଅନୁସାରେ ନୂତନ ବର୍ଷ ପାଳନ ଭିନ୍ନ ଭିନ୍ନ ଜାଗାରେ ହେଉଛି। କୌଣସି କେରଳୀ ଜାନୁଆରୀ-୧ ଯଦିଓ ଖ୍ରୀଷ୍ଟିଆନ, ସେମାନେ ଜାନୁଆରୀ-୧ରେ ସେମାନେ କରନ୍ତି। ତାଙ୍କର ପୋଙ୍ଗଲ, ଓନମ, ଦକ୍ଷିଣରେ ଓନମ ହଉଛି, ପୋଙ୍ଗଲ ହଉଛି। ମାରୱାଡୀ ମାନଙ୍କର ବମ୍ବେରେ, ମହାରାଷ୍ଟ୍ରରେ ଏବଂ ଗୁଜୁରାଟରେ ସେମାନେ ନୂତନ ବର୍ଷ କରୁଛନ୍ତି। କୋଉ ବର୍ଷ କୋଉମାନେ ସେମାନଙ୍କର ହଉଛି ଦୀପାବଳିରେ ନୂତନ ବର୍ଷ ଏବଂ ଗଣେଶ ପୂଜାରେ ନୂତନ ବର୍ଷ। ଆମର ଓଡ଼ିଆ ରଜାମାନଙ୍କର ଯୋଉ ନୂତନ ବର୍ଷ ଚାଲୁଥିଲା, ସୁମିଆରେ ନୂତନ ବର୍ଷ। ତେଣୁ ଭାରତ ସାରା ବିହୁ ହଉଛି, ବିଷୁବ, ଆମେ ବିଷୁବ କହୁଛୁ, ସେମାନେ ସଟାକୁ ହ ଉଚ୍ଚାରଣ କରୁଛନ୍ତି ପୂର୍ବ ଭୁବନେଶ୍ୱର। ତେଣୁ ଆସାମରେ ବିହୁ ହଉଛି ଏବଂ ପଞ୍ଜାବରେ ସେମାନେ ବୈଶାଖୀ କରୁଛନ୍ତି, ସେଇ ବୈଶାଖ ମାସ। ତେଣୁ ଏକୁ ଆମର ପରମ୍ପରାକୁ ରକ୍ଷା କରିବା ଆମର ଧର୍ମ ଏବଂ ଆମର ବିଶ୍ୱାସ ଏବଂ ସଂସ୍କୃତି ହେଇଥିବାରୁ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଉପବାସ ରଖିବା ଆମକୁ ମ୍ରିୟମାଣ କରିଛି। ତେଣୁ ବନ୍ଧୁଗଣ, ଆପଣମାନେ ଏଇ ଛୋଟିଆ କଥାଟି ମାନନ୍ତୁ, ଆମର ଓଡ଼ିଆ ଅସ୍ମିତାକୁ ରକ୍ଷା କରନ୍ତୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଉଠିଲେ ଖାଉଛି, ପିଉଛି, ଶୋଉଛି, ରାତିରେ ଆମେ ବିଶ୍ରାମ ନେଲେ କଷ୍ଟ, ତାକୁ ବି କଷ୍ଟ, ସେ କ'ଣ କହିପାରୁନାହାନ୍ତି।
ସାର୍, ଆପଣ ତାହେଲେ ଲୋକଙ୍କୁ କ୍ଲିୟରଲି କହୁଛନ୍ତି ଯେ 11ଟା ରାତିରୁ 2ଟା କି 3ଟା ପର୍ଯ୍ୟନ୍ତ ଆପଣ ଯାଆନ୍ତୁ ନାହିଁ।
ଏକ୍ଜାକ୍ଟ।
ସେଇଟା ସାର୍ ସ୍ପଷ୍ଟ ଭାବରେ ପଢି ଦଉନାହାନ୍ତି।
ହଁ, ସ୍ପଷ୍ଟ।
3ଟା ବେଳେ ଯେହେତୁ ମନ୍ଦିର ଖୋଲି ଯାଇଥିବ ନର୍ମାଲି, ସେତିକି ବେଳକୁ ଯାଆନ୍ତୁ। ଯୋଉ ନର୍ମାଲ ଦର୍ଶନ ସେତିକି ବେଳକୁ।
ଆଜ୍ଞା, ଆପଣ ଯୋଉ ନୂଆ ବର୍ଷ କଥା ଠାକୁର ତ ଅନିଦ୍ରା।
1 ତାରିଖ ଦର୍ଶନକୁ ନେଇକି କିଛି ଆପତ୍ତି ନାହିଁ। ଆପଣମାନେ କହୁଛନ୍ତି ରାତି ଅନିଦ୍ରା ନ ହୁଅନ୍ତୁ, 1 ତାରିଖ ଦର୍ଶନ ଲୋକ ଯଦି ଚାହୁଁଛନ୍ତି ଦର୍ଶନ ଆପତ୍ତି ନାହିଁ।
ହଁ, ଯେମିତି ନର୍ମାଲ, ସେଟା ହଉଛି ନର୍ମାଲ ଦର୍ଶନରେ ଯିବ।
ସାର୍, ଆଉ ଗୋଟେ ଅନିଦ୍ରା ତ କହିଲେ, ଆଉ ଗୋଟେ ଉପବାସ କଥା ଗୋଟେ ଉଠେ। ଉପବାସ ଠାକୁରଙ୍କୁ ରଖୁଛନ୍ତି, ସେଇଟା ବୁଝିବା ନାହିଁ। ଅନିଦ୍ରା ତ ଠିକ ଅଛି,
ମାନେ ଯଦି ଲୋକ ଏତେ ଭିଡ଼ କରିବେ, ପ୍ରସାଦ ବୁହା ହେଇପାରିବ? ଛେକ ବୁହା ହେଇକି ଯାଇପାରିବ?
ଭିଡ଼ ଭିତରେ କହୁଛନ୍ତି।
ବନ୍ଦ ହବ।
ନୀତିକାନ୍ତି କିଛି ପ୍ରଭାବିତ ହବ।
କବାଟଟା ବନ୍ଦ ହବ ନା।
ସାର୍, ଆପଣ ଗୋଟେ ଲାଇନରେ 30-50 ସେକେଣ୍ଡ।
ଙ୍କ ଜରିଆରେ ସମଗ୍ର ଓଡ଼ିଶାବାସୀଙ୍କୁ କହୁଛି ଯେ ଯେପରି ସାଧାରଣତଃ ପୌଷ ମାସରେ ଆମର 3ଟା ରାତିରୁ ମନ୍ଦିରର ପହଡ଼ ଖୋଲି ଦ୍ୱାର ଫିଟା ନୀତି ହୁଏ, ସେମିତି ଦ୍ୱାର ଫିଟା ନୀତି ହଉ। ସେଇଥିରେ ଆପଣମାନେ ଜଗନ୍ନାଥଙ୍କୁ ଯାଇ ଦର୍ଶନ କରନ୍ତୁ। ରାତି 12ଟାରୁ ନୁହଁ, ରାତି 12ଟାରେ ସେଠି ଜଗନ୍ନାଥଙ୍କର ବିଶ୍ରାମ ସମୟ, ନର୍ମାଲ ବିଶ୍ରାମ ନିଅନ୍ତୁ। ଆପଣ ଯେମିତିକା ନୂଆ ବର୍ଷରେ ଦର୍ଶନ କରିବା କଥା, ଆମ ଅନୁସାରେ, ହିନ୍ଦୁମାନଙ୍କ ଅନୁସାରେ ନୂଆବର୍ଷ ସୂର୍ଯ୍ୟୋଦୟ ସକାଳରୁ ଆରମ୍ଭ। ସୂର୍ଯ୍ୟୋଦୟ ଯେତେବେଳେ ହେଇଥିବ ଆପଣ ପାଞ୍ଜିରେ ଜାଣିପାରିବେ। ସକାଳ ନହେଲେ, ସୂର୍ଯ୍ୟ ଉଦୟ ନହେଲେ ସେଦିନ ପ୍ରଥମ ଦିବସ ହବନି। ଆପଣ ଯେଉଁ ରାତି 12 ପ୍ରଥମ ଦିବସ କହୁଛନ୍ତି, ସେଇଟା ଆମର ପ୍ରଥମ ଦିବସ ନୁହେଁ। ସେଥିପାଇଁ ନର୍ମାଲ ପୂଜା ସେବା ଯେମିତି ଚାଲିବ ଏବଂ ଆପଣମାନେ ମଧ୍ୟ ଶୃଙ୍ଖଳା ସହିତ ଯାଇକି ଦର୍ଶନ ତାଙ୍କୁ ସକାଳୁ ଯାଇକିରି କରନ୍ତୁ। ଯେତେବେଳେ ମନ୍ଦିର ଖୋଲିବ ଆପଣ ଦର୍ଶନ କରନ୍ତୁ। କିନ୍ତୁ ମନ୍ଦିରର କର୍ମକର୍ତ୍ତା ମାନେ ଅତ୍ୟାଗ୍ରହ ପ୍ରଦର୍ଶନ ପୂର୍ବକ ରାତି 12 ମନ୍ଦିର ଖୋଲା କରି ଦିଅନ୍ତୁ, ଖୋଲି ବା ରାତି ଅନିଦ୍ରା ରଖିକିରି କରିବାଟା ସର୍ବାଦୋଷ ପୂରଣୀୟ ବୋଲି ମୋର ଏଇଟା ଅନୁରୋଧ।
ଆଜ୍ଞା, ରାଷ୍ଟ୍ରୀୟ।